ଆମର 1868 ଟଙ୍କାରେ କେତେ ଜଣ ଚାଷୀ ଧାନ ବିକୁଛନ୍ତି, ତାକୁ ଆଗେ ବୁଝିବା। ଚାଲ ଚାଲ, ମୋ ସାଙ୍ଗରେ ଚାଲ, ସ୍ପଟରେ ଦେଖିବା କେତେ ଲୋକ ପ୍ରାଇଭେଟଲି କଣ୍ଟା ଧାନ କିଣୁଛନ୍ତି। ଯିଏ ପ୍ରାଇଭେଟଲି ଧାନ କିଣୁଛନ୍ତି, ସେ କସ୍ମିନ କାଳେ 1868ରେ କିଣୁଥିବେ। ଏକ ଦ୍ୱିତୀୟରେ, ରାତି ପାଇଲେ ଚାଷୀଟିଏ ବିଲକୁ ଯିବ, ଆଳୁ ଯଦି ପଶ୍ଚିମବଙ୍ଗଳାରୁ ନ ଆସିବ, ଯଦି କୁକୁଡ଼ା ଇଏ ନ ଆସିବ, ଆପଣମାନଙ୍କ ଭଳିଆ ଇଲାଇଟ୍ ଗ୍ରୁପ୍ ଟିକେ ଚିକେନ୍, ଚିଲି ଚିକେନ୍ ଖାଇପାରିବେନି। ଆଉ ଏଠି ଚାଷ ପାଇଁ ଆମେ କୃଷି କର୍ମଣ ପୁରସ୍କାର 5 ଥର ପାଇଛନ୍ତି। ଆମେ କ'ଣ ବର୍ତ୍ତମାନ କରୁଛନ୍ତି? କିଛି ନାହିଁ। ଆମ କାଜୁ ଯାଇକି ଦିଲ୍ଲୀରେ ପଲାସା କାଜୁ ହିସାବରେ ବିକ୍ରି ହୁଏ। ଆମ ମକା ନବରଙ୍ଗପୁରରୁ ଯାଇ ଦିଲ୍ଲୀରୁ ପୁଣି ଓଡ଼ିଶାକୁ ଆସୁଛି ବେବିକର୍ନ। ୟାର ଅର୍ଥ କ'ଣ? ଚାଷ ପ୍ରତି ବା ଚାଷୀ ପ୍ରତି ଏ ଓଡ଼ିଶା ସରକାରଙ୍କର ସର୍ବନିମ୍ନ ସହାନୁଭୂତି, ସମବେଦନା ନାହିଁ। ନରେନ୍ଦ୍ର ମୋଦି ଯେଉଁ ତିନୋଟି ବିଲ୍ ଆଣିଛନ୍ତି, କିଛି ଚାଷୀ ଦଲାଲ ଏଠି ଜୁଟିଛନ୍ତି, ଦିଲ୍ଲୀରେ ଏସିରେ ରହୁଛନ୍ତି, କାଜୁ କିସମିସ ଖାଉଛନ୍ତି। ତେଣୁ ସେ ଚାଷୀମାନଙ୍କର ପ୍ରକୃତର ସମସ୍ୟାକୁ ଅନୁଭବ କରୁନାହାନ୍ତି। ଯେଉଁ 11.5% ଟ୍ୟାକ୍ସ କାଟୁଛନ୍ତି ପଞ୍ଜାବରେ, ହରିୟାଣାରେ ଇତ୍ୟାଦି ଆଡ଼େ, ସେ ମଣ୍ଡିରେ ଆମର ମଣ୍ଡି କଲଚର ଏତେ ନାହିଁ ଓଡ଼ିଶାରେ। ଆମ ଚାଷୀକୁ ତ ନିଜ ପେଟକୁ ତ ଅଭାବ, ସେ ବିକିବ କ'ଣ? କେବଳ ଧାନ ଯାହା ଫୋପାଡ଼ି ଦେଉଛନ୍ତି, ବିକ୍ରି କରୁଛନ୍ତି। ସେ ଧାନ ବି ଠିକ୍ ଭାବରେ ବିକ୍ରି ହେଉନି।